ବୁଧବାର ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପଠାରେ ନୂତନ ଭାବେ ମନୋନୀତ ହୋଇଥିବା ଜିଲ୍ଲା ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲା ସଭାପତି ସିମନ ଦାସ ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ଏହି ସମ୍ୱର୍ଦ୍ଧନା ସଭାରେ ସମ୍ମାନିତ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ବିଶିଷ୍ଟ ସମାଜସେବୀ ତଥା ନାରୀ ନେତ୍ରୀ ସୁବାସିନୀ ଜେନା, ନୀଳଗିରିର ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ, ରାଜ୍ୟ ଛାତ୍ର ଜନତା ଦଳର ପର୍ଯ୍ୟବେକ୍ଷକ ଚିନ୍ମୟ ଦାସ, ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଉପସଭାପତି ଭୁବନାନନ୍ଦ ଦାସ, ପୂର୍ବତନ ନଗରପାଳ ମନୋଜ କୁମାର ରାଉତ, ଜିଲ୍ଲା ସାଧାରଣ ସମ୍ପାଦକ ବରଦା ପ୍ରସନ୍ନ ପଟ୍ଟନାୟକ, ବିଜେଡି ନେତା ରଞ୍ଜନ ବାଗ, କୃଷକ ସଭାପତି ଅଜୟ ସାମଲ, ପୂର୍ବତନ ସଦର ଛାତ୍ର ସଭାପତି ଭବାନୀ ପଣ୍ଡା, ଛାତ୍ର ନଗର ସଭାପତି କୁଶାଲ ଚାଟାର୍ଜୀ, ପୂର୍ବତନ ଟାଉନ ଛାତ୍ର ସଭାପତି ତଥା ଯୁବ ବିଜେଡିର ଜିଲ୍ଲା ଉପସଭାପତି ବ୍ରଜକିଶୋର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ଉପସ୍ଥିତ ଛାତ୍ରଛାତ୍ରୀ ନେତୃତ୍ୱକୁ ଉଦ୍ବୋଧନ ଦେଇ ସଦର ବିଧାୟକ ଶ୍ରୀମତୀ ଜେନା କହିଥିଲେ ଯେ ବିଜୁ ଛାତ୍ର ଜନତା ଦଳ ବିଗତ ଦିନମାନଙ୍କରେ ବିଭିନ୍ନ ପ୍ରକାର ସାମାଜିକ କାମରେ ଯେପରି ରକ୍ତଦାନ, ବୃକ୍ଷରୋପଣ ଆଦି କାର୍ଯ୍ୟରେ ନିୟୋଜିତ ରହିବା ସହ ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରାଯାଇପାରିବ ସେ ଦିଗରେ କାର୍ଯ୍ୟ କରୁଛୁ। ଆଗାମୀ ଦିନରେ ଦଳକୁ ୱାର୍ଡ ସ୍ତରରେ ପହଞ୍ଚାଇବା ସହ ଘରକୁ ଘର ଯାଇ ସରକାରଙ୍କର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ପହଞ୍ଚାଇବା ଦିଗରେ ଯତ୍ନବାନ ହେବାକୁ ଉପଦେଶ ଦେଇଥିଲେ। ଉକ୍ତ ସମ୍ୱର୍ଦ୍ଧନା ସଭାରେ ହରେକୃଷ୍ଣ ପ୍ରଧାନ ମଞ୍ଚ ଆହ୍ୱାନ କରିଥିବା ବେଳେ ପ୍ଲାବନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଏଇ ଯେଉଁ ବାଇ ଇଲେକ୍ସନ ହେଇଛି, ବାଇ ଇଲେକ୍ସନ ପରେ ହୁଏତ ଆମର ବିଜୁ ଛାତ୍ର ଜନତା ଦଳ ସହିତ ଆମର ପ୍ରଥମ ଇଣ୍ଟରାକ୍ସନ, ପ୍ରଥମ ମିଟିଂ। ମୁଁ ସମସ୍ତଙ୍କୁ ନୂଆ ବର୍ଷ ଏବଂ ମକର ସଂକ୍ରାନ୍ତିର ଶୁଭେଚ୍ଛା ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି ଯେ ଆପଣମାନଙ୍କର ଚେଷ୍ଟା, ଆପଣମାନଙ୍କର ପରିଶ୍ରମ ବିନା ଏ ବାଇ ଇଲେକ୍ସନରେ ମୋର ତଥା ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ଜିତିବା ଅସମ୍ଭବ ଥିଲା। ମୁଁ ଆପଣମାନଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ପାଠ ପଢୁଆ ପିଲା ବ୍ୟବସ୍ଥା ଭିତରକୁ ଆସିବେ, ନିଶ୍ଚିତ ଭାବରେ ବ୍ୟବସ୍ଥା ଭିତରେ ପରିବର୍ତ୍ତନ ହେବ। ମୁଁ ଆପଣମାନଙ୍କୁ ଆଉ ତ ଧନ୍ୟବାଦ ଦେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ବାର୍ତ୍ତାକୁ ଆପଣମାନେ ଗ୍ରହଣ କରୁଛନ୍ତି ଏବଂ ସକ୍ରିୟ ଭୂମିକା ନିଭାଉଛନ୍ତି ଆପଣମାନଙ୍କ ଅଞ୍ଚଳରେ। ଯେତେବେଳେ କୌଣସି ନ୍ୟାଚୁରାଲ କାଲାମିଟି ହେଉ ବା ଯେତେବେଳେ କୌଣସି ଏମର୍ଜେନ୍ସି କଥା ପଡ଼ୁଛି, ଯେଉଁ କୌଣସି ଆବଶ୍ୟକ ପଡ଼ୁଛି ଯେ ଆପଣଙ୍କର ଶକ୍ତି, ଯେଉଁ ବିଜୁ ଜନତା ଦଳ ଶକ୍ତିକୁ ଯେତେବେଳେ ଆମେ ପରିଚୟ ଦେଉଛୁ, ସେ ଶକ୍ତି ଭିତରେ ଆପଣମାନଙ୍କ କ୍ଷମତା, ଆପଣମାନଙ୍କର କଣ୍ଟ୍ରିବ୍ୟୁସନ ସବୁଠୁ ଅଧିକା ରହୁଛି। କୌଣସି କାର୍ଯ୍ୟକ୍ରମ ଯେତେବେଳେ ଆମେ ନେଉଛୁ, ବିଶେଷ କରି ଯଦି ଟାଉନରେ ଆମେ କୌଣସି ରିଲିଫ କାମ କରୁଛୁ ବା କୌଣସି ସାଙ୍ଗଠନିକ କାମ କରୁଛୁ, କୌଣସି ସୋସିଆଲ ୱାର୍କ କରୁଛୁ, ସେ ସମୟରେ ଆମେ ଦେଖିଛୁ ଏବଂ ମୋର ବିଶେଷ କରି 7 ବର୍ଷର ଅଭିଜ୍ଞତା ଅଛି ଯେ ବିଜୁ ଛାତ୍ର ଜନତା ଦଳର ସଦସ୍ୟମାନଙ୍କର ସବୁଠୁ ବଡ଼ ଭୂମିକା ଥାଏ। ଧନ୍ୟବାଦ ଦେବି ସିମନକୁ ଯେ ବିଗତ ଦିନରେ ଡିସିପ୍ଲିନ ୱେରେ ସେ ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ସମସ୍ତ ଯେଉଁମାନେ ପାର୍ଟିସିପେଣ୍ଟସ୍ ଅଛନ୍ତି, ବିଜୁ ଛାତ୍ର ଜନତା ଦଳ ସମସ୍ତ ସଦସ୍ୟମାନଙ୍କୁ ସେ ନିଜ ଭିତରେ ବାନ୍ଧିକି ରଖିପାରିଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ସେ ସମସ୍ତଙ୍କୁ ଇନଭଲ୍ଭ କରିକି କାର୍ଯ୍ୟକ୍ରମ କରୁଛି। ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ଆଜି ଏଇଥିପାଇଁ ମୁଁ ପ୍ରଶଂସା କରୁଛି, ସେମାନେ ସିମନ ଏବଂ ତାଙ୍କ ଟିମ୍ ଉପନିର୍ବାଚନରେ ଯାହା କରିକି ଦେଖେଇଛନ୍ତି, ସତରେ ସେମାନେ ପ୍ରଶଂସାର ପାତ୍ର। ଆମେ ସମସ୍ତେ ଜାଣିଛୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାରା ଭାରତ ବର୍ଷରେ ଅଦ୍ୱିତୀୟ ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ଯେଉଁ ସେ ନମ୍ବର 1 ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାର ପ୍ରତିଫଳନ ସ୍ୱରୂପ ଆମେ ସମସ୍ତେ ଆଜି ତାଙ୍କ ପାଇଁ ଠିଆ ହେଇ ତାଙ୍କୁ ଗୋଟେ ଅନର କରିବୁ। ସମସ୍ତେ ଠିଆ ହେବା ଏବଂ ମୁଖ୍ୟ
ସାଥୀ ହେବ ଏବଂ ବିଜୁ ଜନତା ଦଳରେ ward member to sarpanch to ସମିତି ସଭ୍ୟ ଟୁ ଜିଲ୍ଲା ପରିଷଦ to municipality councillor to chairman to ଯେତିକି ପ୍ରାର୍ଥୀ ହେବେ, ସିଏ ତାର ଲଢୁଆ ବି କାର୍ଯ୍ୟକ୍ରମ ତମ ହାତରେ ହିଁ ରହିବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଯୋଉ ଯୋଜନା, ଯୋଉ ଯୋଉ ସିଷ୍ଟମ କରୁଛନ୍ତି, ତୁମମାନେ ହିଁ ସେ ଦାୟିତ୍ୱକୁ ତୁଲେଇଲେ ଯେତିକି ମାନଙ୍କୁ ଆମେ ସମ୍ବୋଧିତ କରୁଛେ, ଆଜି ଏ ବିଧାୟକ, ଆଜି ଏ ଜିଲ୍ଲା ପରିଷଦ ସଭାପତି, ଆଜି ସମିତି ସଭ୍ୟ, ଆଜି ଏ ସରପଞ୍ଚ, ତା ମେରୁଦଣ୍ଡ ହେଲା ତୁମମାନେ। ଯେମିତି ଆମେ ଗୋଟେ ଘର ତିଆରି କଲାବେଳେ ତଳଟାକୁ ଆମେ ଦେଖାଯାଏ ନାହିଁ, ସେଟା ବୋରିଂ କରିକି ରଡ ଆଉ ସିମେଣ୍ଟ ଦେଇକି ଭର୍ତ୍ତି କରି ଦିଆଯାଏ। ତାପରେ ଉପର ଡିଜାଇନଟାକୁ ଆମେ ଦେଖି ଛାତ ପଡ଼ିଲା, ଡିଜାଇନ ହେଲା, ଘର ଭିତରେ ଡିଜାଇନ ଡେକୋରେସନ ହେଲା, କିନ୍ତୁ ତା ତଳ ବିମ୍ଟା ହିଁ ସେ ଘରଟାକୁ ଠିଆ କରିଥାଏ। ସେଇଟା ହେଲା ବିଜୁ ଛାତ୍ର ଜନତା ଦଳ।
ଆପଣମାନେ ସମସ୍ତେ ନିଷ୍ଠାର ସହିତ କାର୍ଯ୍ୟ କରିବେ ବିଜୁ ଜନତା ଦଳକୁ ଅଧିକ ଶକ୍ତିଶାଳୀ ଏବଂ ଶାଣିତ କରିବା ପାଇଁ। ମୁଁ ଜାଣେ, ମୋତେ କହୁଥିଲେ ଯେ ବରିଷ୍ଠ ସାମ୍ବାଦିକ, କିନ୍ତୁ ମୁଁ ସାମ୍ବାଦିକତା କରିବା ସଙ୍ଗେ ସଙ୍ଗେ ରାଜନୀତିରେ ମଧ୍ୟ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିଛି। ଏଠି ନବୀନ ବାବୁ ଯେଉଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ବାପା ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ମୁଁ ସେତେବେଳେ ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଯୁବ ଜନତାର ସଭାପତି ଥିଲି ଏବଂ ସେତେବେଳେ ବାଲେଶ୍ୱର ଜିଲ୍ଲାର ଛାତ୍ର ରାଜନୀତିର ଦାୟିତ୍ୱ ମୋ ଉପରେ ଥିଲା। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସେତେବେଳେ ଯେଉଁଭଳି ସମସ୍ୟା ଥିଲା, ଛାତ୍ର ରାଜନୀତି କରିବା ଏତେ ସୁବିଧା କଥା ନୁହେଁ। ଏବଂ ସେତେବେଳେ ମଧ୍ୟ ଦୁର୍ଦ୍ଧର୍ଷ କଂଗ୍ରେସ ସରକାରକୁ ହରେଇକି ଆମେ ସବୁ ସେତେବେଳେ FM କଲେଜରେ ବାରମ୍ବାର ଛାତ୍ର ସଂଗଠନକୁ ନିଜ କବ୍ଜାକୁ ନେଇଥିଲୁ।
କରିକି ଭାଇସ୍ ପ୍ରେସିଡେଣ୍ଟ, ଜେନେରାଲ ସେକ୍ରେଟାରୀ ଆଉ ସେକ୍ରେଟାରୀ ଯେତିକି ହେଇଛନ୍ତି, ତାଙ୍କୁ ଅଭିନନ୍ଦନ ଦେଉଛି ଯେ ଆଜି ପ୍ରଥମ ଥର ଏତେ ଭଲ ଭାବେ ସମ୍ବର୍ଦ୍ଧନା ଉତ୍ସବଟା କରାହେଉଛି ଆମର ସିଦ୍ଧି କଲ୍ୟାଣ ମଣ୍ଡପରେ। ଆଉ ସମସ୍ତେ ତ ଜାଣିଥିବେ ଯେ ଆମ ବଡ଼ ଭାଇ ସିମନ ଭାଇଙ୍କ ନେତୃତ୍ୱରେ ଆଗରୁ ଛାତ୍ର ଜନତା ଦଳ କ'ଣ ଥିଲା ବୋଲି ଲୋକ ଖାଲି ଜାଣୁଥିଲେ ଯେ ହଁ, ପୋଷ୍ଟ ଗୋଟେ ବାହାରୁଛି, କାର୍ଯ୍ୟରେ କିଛି ନଥିଲା, ଖାଲି ରାଲିରେ ଲୋକ ଆସୁଥିଲେ। ବଟ୍ ସିମନ ଦାସ ମହାପାତ୍ର ଯେବେଠୁ ଛାତ୍ର ସଭାପତି ହେଇଛନ୍ତି, ସେବେଠୁ ଆପଣ ଦେଖିବେ ଯେ ଆମର ସବୁ ପ୍ରକାର କାର୍ଯ୍ୟରେ, ଇଲେକ୍ସନକୁ ନେଇକି ସବୁ କିଛିରେ ଆମକୁ ଆମର ଜିଲ୍ଲା
ଯେଉଁମାନେ ପୋଷ୍ଟ ପାଉଥିଲେ, କେବଳ ସେଇମାନେ ତାଙ୍କ ପୋଷ୍ଟକୁ ଜିଲ୍ଲା ଯେତେବେଳେ ମିଟିଂ ହଉଥିଲା ସେତେବେଳେ ଆସୁଥିଲେ। କିନ୍ତୁ ତାକୁ ଏକ ନୂତନ ଢଙ୍ଗରେ ଏବେ କାର୍ଯ୍ୟକ୍ରମ ହେବାକୁ ଯାଉଛି। ପ୍ରତ୍ୟେକ ବ୍ଲକରେ 5 ଜଣ ଭାଇସ୍ ପ୍ରେସିଡେଣ୍ଟ, 10 ଜଣ ସାଧାରଣ ସମ୍ପାଦକ ଏବଂ 10 ଜଣ ସମ୍ପାଦକ ଏବଂ ଜଣେ ସୋସିଆଲ ମିଡିଆ କୋଅର୍ଡିନେଟର ନିଯୁକ୍ତି ହେବେ। ମାତ୍ର 15-20 ଦିନ ଭିତରେ ସେ କାର୍ଯ୍ୟକ୍ରମ କରାଯିବ। ସେଥିପାଇଁ ରାଜ୍ୟରୁ ଆମର ଛାତ୍ର ନେତା, ରାଜ୍ୟ ଉପସଭାପତି ଚିନ୍ମୟ ଦାସଙ୍କୁ ବି ଏଠିକି ଅବଜର୍ଭର କରିକି ପଠା ହେଇଛି ଏବଂ ସମସ୍ତ ବିଧାୟକଙ୍କ ସାଙ୍ଗରେ ସିଏ ଯୋଗାଯୋଗ କରିବେ ଏବଂ ପ୍ରତ୍ୟେକ ବ୍ଲକରେ ଆମେ ବ୍ଲକ କମିଟି କରିବା, ମ୍ୟୁନିସିପାଲିଟି କମିଟି ହେବ ଏବଂ ପ୍ରତ୍ୟେକ ପଞ୍ଚାୟତରେ ଜଣେ ଜଣେ ପଞ୍ଚାୟତରେ ଛାତ୍ର ସଭାପତି ଏବଂ ଛାତ୍ରର ଜଣେ ଜଣେ ସୋସିଆଲ ମିଡିଆ କୋଅର୍ଡିନେଟର ପ୍ରତ୍ୟେକ ପଞ୍ଚାୟତରେ ଆଗାମୀ ଦିନରେ ହେବାକୁ ଯାଉଛନ୍ତି। ତେଣୁ
ସିମନ ଭାଇଙ୍କର ନାମକୁ ଯେମିତି ତଳକୁ ନ ପକେଇବା, ସେ ଦିଗରେ କାର୍ଯ୍ୟ କରିବା।